ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ତଥା କାଶୀନଗର ବ୍ଲକ ଅନ୍ତର୍ଗତ ରାଣୀପେଣ୍ଟାର କାନାଇପେଟା ଅଞ୍ଚଳରେ ଆଦିବାସୀମାନଙ୍କ ଭୋଗଦଖଲରେ ରହିଥିବା ଜମିଗୁଡ଼ିକୁ ମୁକ୍ତ କରି ପୁଣି ଆଦିବାସୀମାନଙ୍କୁ ହସ୍ତାନ୍ତର କରିବା ନିମନ୍ତେ ଆଦିବାସୀଗଣ ଏବଂ ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଧାରଣା ବିକ୍ଷୋଭ କରିବା ସହ ଗଜପତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଏହି ଅବସରରେ ଏକ ପଟୁଆର ନଗର ପରିକ୍ରମା କରି ବିଭିନ୍ନ ସ୍ଲୋଗାନମାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ଷ ବର୍ଷ ଧରି ଏହି ଆଦିବାସୀ ଜମିଗୁଡ଼ିକ କାଶୀନଗର ବ୍ଲକର ଜଣେ ପୂର୍ବତନ ଅଧ୍ୟକ୍ଷଙ୍କ ସମେତ କେତେକ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଅକ୍ତିଆର କରି ନେଇଛନ୍ତି। ଏହି ଆଦିବାସୀ ଜମିଗୁଡ଼ିକରେ ଆଦିବାସୀମାନଙ୍କ ଭୋଗଦଖଲରେ ରହିଥିବା ଜମି ଓ ଜମିରେ ଥିବା କାଜୁ, ଟି ଗଛ ଏବଂ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଫଳ ଗଛଗୁଡ଼ିକ ସହ ଜବରଦଖଲ କରି ନେଇଥିବାର ଅଭିଯୋଗ କରିଛନ୍ତି। ଜବରଦଖଲକାରୀମାନେ ଗଛଗୁଡ଼ିକୁ କାଟିଦେଇ ନଷ୍ଟ କରି ସେଠାରୁ ଆଦିବାସୀମାନଙ୍କୁ ତଡ଼ି ଦେଇଥିବାର ଅଭିଯୋଗ କରିଛନ୍ତି। ହେଲେ ସରକାର କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତର ସହ ବିଚାର କରି ଆଦିମ ଆଦିବାସୀଙ୍କ ଜମିଗୁଡ଼ିକୁ ପୁନଶ୍ଚ ଫେରାଇ ଦେବାକୁ ଦାବି କରିଛନ୍ତି। ଏହି ଧାରଣା ବିକ୍ଷୋଭ ବେଳେ କୁଣ୍ଡିଙ୍ଗି ଆଦମାଙ୍କ ସହ 30ରୁ ଉର୍ଦ୍ଧ୍ୱ ଆଦିବାସୀଗଣ ଉପସ୍ଥିତ ଥିଲେ। ଏହାର ନେତୃତ୍ୱ ବିକେଏମୟୁର ରାଜ୍ୟ ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓ ନେଇଥିବାର ଜଣାପଡ଼ିଛି।